Everyone, welcome to SRB Study Sphere. Previous ଭିଡ଼ିଓରେ ଆମେ 10th class English ବୁକ୍ର All Things Bright and Beautiful ପୋଏମ୍ଟି discussion କରିଦେଇଥିଲେ। ଆଜି ଆମେ ତା'ର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତୁମେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ। ପ୍ରଥମ କୋଶ୍ଚିନ୍ କ'ଣ କହୁଛି? What does the poet think of all things? ସମସ୍ତ ଜିନିଷ ସମ୍ପର୍କରେ କବି କ'ଣ ଭାବିଛନ୍ତି? The poet thinks that all things are bright and beautiful. Bright ଆମେ କହିଥିଲେ କ'ଣ ନା ଉଜ୍ଜଳ ଏବଂ ବ୍ୟୁଟିଫୁଲ୍ ହେଉଛି ସୁନ୍ଦର। ୱାଇଜ୍ ଆଣ୍ଡ ୱାଣ୍ଡରଫୁଲ୍, ୱାଇଜ୍ ହେଉଛି ବିଜ୍ଞ ଏବଂ ଆଶ୍ଚର୍ଯ୍ୟଜନକ, ୱାଣ୍ଡରଫୁଲ୍। ସବୁ ଜିନିଷ ଗୁଡ଼ିକ ଉଜ୍ଜଳ ଏବଂ ସୁନ୍ଦର, ବିଜ୍ଞ ଏବଂ ଆଶ୍ଚର୍ଯ୍ୟଜନକ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ କହିଲା? Who has made all things, all these things? ଏଇସବୁ ଜିନିଷକୁ କିଏ ଏ ସମସ୍ତ ଜିନିଷକୁ ନିର୍ମାଣ କରିଛି ବା ତିଆରି କରିଛି? The Lord God has made all things. ଏହି ସବୁ ଜିନିଷକୁ କିଏ ତିଆରି କରିଛନ୍ତି ନା ଲର୍ଡ଼ ଗଡ଼୍, ଗଡ଼୍ ଭଗବାନ ଏହି ସବୁ ଜିନିଷକୁ ତିଆରି କରିଛନ୍ତି। ତୃତୀୟ କ୍ୱେଶ୍ଚିନ୍ କ'ଣ କହିଲା? What are the little things mentioned in the poem? କବିତାରେ ଉଲ୍ଲେଖ କ୍ଷୁଦ୍ର ଜିନିଷ ଗୁଡ଼ିକ କ'ଣ? ଉଲ୍ଲିଖିତ ହୋଇଥିବା କ୍ଷୁଦ୍ର ଜିନିଷ ଗୁଡ଼ିକ କ'ଣ? The little things mentioned in the poem are little flowers and little birds. ଛୋଟ ଛୋଟ ଫୁଲ ଗୁଡ଼ିକ ଏବଂ ଛୋଟ ଛୋଟ ପକ୍ଷୀ ଗୁଡ଼ିକ, ଯେଉଁଟାକି ଆମେ ସେକେଣ୍ଡ ଷ୍ଟାଞ୍ଜାରେ ଦେଖିଥିଲେ, ଲିଟିଲ୍ ଥିଙ୍ଗସ୍ ଗୁଡ଼ିକ ମେନସନ୍ କରାଯାଇଛି। ତାପରେ ଫୋର୍ଥ କ୍ୱେଶ୍ଚିନ୍ କ'ଣ କହିଲା? How does the poet describe the beauty of flowers? କବି କିପରି ଫୁଲ ଗୁଡ଼ିକର ସୌନ୍ଦର୍ଯ୍ୟ ବର୍ଣ୍ଣନା କରିଛନ୍ତି? The poet describe that God has given bright color to flowers. ଫୁଲକୁ ଭଗବାନ ବ୍ରାଇଟ୍ କଲର୍ ଦେଇଛନ୍ତି, ଉଜ୍ଜଳ କଲର୍ ଦେଇଛନ୍ତି। When a little flower blossom, ଯେତେବେଳେ ଗୋଟେ ଫ୍ଲାୱାରଟି ଫୁଟି ଉଠେ, it looks beautiful and its brightness attracts other. ଏହା ବହୁତ ସୁନ୍ଦର ଦେଖାଯାଏ ଏବଂ ତାର ବ୍ରାଇଟନେସ୍, ତାର ଉଜ୍ଜଳତା ଆଟ୍ରାକ୍ଟ ଅଦର, ସମସ୍ତଙ୍କୁ ଆକୃଷ୍ଟ କରିଥାଏ। The beauty of the flowers lies in their bright colour. ଫୁଲର ବ୍ୟୁଟିଟା, ସୌନ୍ଦର୍ଯ୍ୟଟା କେଉଁଠାରେ ଥାଏ ନା ତାର ବ୍ରାଇଟ୍ କଲର୍, ତାର ଉଜ୍ଜଳମୟୀ କଲର୍ରେ ଥାଏ। ଫିଫ୍ଥ କ୍ୱେଶ୍ଚିନ୍ କ'ଣ କହିଲା? How does the poet describe the little birds? କବି କିପରି କ୍ଷୁଦ୍ର ପକ୍ଷୀଗୁଡ଼ିକୁ ବର୍ଣ୍ଣନା କରିଛନ୍ତି? The poet describe that the little birds that sing sweetly and made by God. ଯେଉଁ ଛୋଟ ପକ୍ଷୀ ଗୁଡ଼ିକ, କବି ଡେସ୍କ୍ରାଇବ୍ କରିଛନ୍ତି କ'ଣ ନା ଯେଉଁ ଛୋଟ ପକ୍ଷୀ ଗୁଡ଼ିକ ଗୀତ ଗାଆନ୍ତି, କିପରି ନା ସୁଇଟଲି, ମଧୁର, ମେଡ୍, ସେମାନେ କାହା ଦ୍ୱାରା ତିଆରି ହୋଇଛନ୍ତି ନା ଭଗବାନଙ୍କ ଦ୍ୱାରା, ଗଡ଼ଙ୍କ ଦ୍ୱାରା ତିଆରି ହେଇଛନ୍ତି। God has made their tiny wings. ତାଙ୍କର ଛୋଟ ଛୋଟ ପକ୍ଷୀ କିଏ ମେଡ୍, ତିଆରି କରିଛି ନା ଗଡ଼୍ ତିଆରି କରିଛନ୍ତି। Which help them to fly. ଯେଉଁଟାକି ତାଙ୍କୁ ଉଡ଼ିବାରେ ସାହାଯ୍ୟ କରୁଛି। ସିକ୍ସ ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? How is the mountain described in the poem? କବିତାରେ ପର୍ବତ କିପରି ବର୍ଣ୍ଣିତ ହୋଇଛି? ଇନ୍ the poem, ଏହି କବିତାରେ, the mountain is described as purple headed. ଏହି କବିତାରେ ମାଉଣ୍ଟେନ୍ଟା କେମିତି ପର୍ପଲ୍ ହେଡ଼େଡ଼୍, କେମିତି ପର୍ପଲ୍ ହେଡ଼େଡ଼୍ ସେଟା ହେଇଛି? ନେକ୍ସଟ କ୍ୱେଶ୍ଚିନ୍ରେ ଦେଖିବା କ'ଣ। Why does it appear so? ଏହା କାହିଁକି ଏପରି ଦେଖାଯାଇଛି? ସେ ଯେଉଁ ମାଉଣ୍ଟେନ୍ଟା ପର୍ପଲ୍ ହେଡ଼େଡ଼୍ ଦେଖାହେଇଛି, ମାଉଣ୍ଟେନ୍ର କ୍ରେଷ୍ଟଟା, ତା ପର୍ବତର ଶିଖରଟା କାହିଁକି ପର୍ପଲ୍ ହେଡ଼େଡ଼୍ ଦେଖାହେଇଛି? The bluish red rays of the setting sun, ସୂର୍ଯ୍ୟ ଅସ୍ତ ହେବା ସମୟରେ ତାର ଯେଉଁ ବ୍ଲୁଇସ୍ ରେଡ଼୍ କଲର୍ଟା ବାହାରିଛି, make the mountain top look purple. ସେଇଟା ପର୍ବତର ଶିଖରକୁ କିପରି ଦେଖାଯାଉଛି ନା ପର୍ପଲ୍ କଲର୍, ଅତି ବାଇଗଣୀ କଲର୍ ଦେଖାଯାଉଛି। 8 number question, What brightness of the sky? ଆକାଶକୁ କ'ଣ ଉଜ୍ଜ୍ୱଳିତ କରିଥାଏ? The sunrise and sunset brightness of the sky. ସୂର୍ଯ୍ୟ ଉଦୟ ହେବା ଏବଂ ସୂର୍ଯ୍ୟ ଅସ୍ତ ହେବା ଆକାଶକୁ ବହୁତ ସୁନ୍ଦର କରିଥାଏ। 9 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? How does the sky look during the sunset? ସୂର୍ଯ୍ୟାସ୍ତ ସମୟରେ ଆକାଶ କିପରି ଦେଖାଯାଏ? The sky looks bright during the sunset. ସୂର୍ଯ୍ୟାସ୍ତ ସମୟରେ ଆକାଶଟି ଉଜ୍ଜ୍ୱଳପୂର୍ଣ୍ଣ ଦେଖାଯାଇଥାଏ। 10 number question, which are the two season mentioned in the poem? ଏହି ପଦ୍ୟଟିରେ, ଏହି କବିତାଟିରେ କେଉଁ ଦୁଇଟି ଋତୁକୁ ଉଲ୍ଲେଖିତ କରାଯାଇଛି? The two season mentioned in the poem are winter and summer. ଶୀତ ଏବଂ ଗ୍ରୀଷ୍ମ ଋତୁକୁ, ଦୁଇଟି ଋତୁକୁ ଏହି କବିତାରେ ଉଲ୍ଲେଖିତ କରାଯାଇଛି। 11 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? Why does the poet consider the summer sun pleasant? ଗ୍ରୀଷ୍ମକାଳୀନ ସୂର୍ଯ୍ୟଙ୍କୁ କବି କାହିଁକି ଆନନ୍ଦଦାୟକ ବୋଲି ବିଚାର କରିଛନ୍ତି? The summer comes after the winter. ଯେତେବେଳେ ଶୀତ ଋତୁ ଚାଲି ଯାଇଥାଏ, ଗ୍ରୀଷ୍ମ ଋତୁ ଆସିଥାଏ, and it gives great relief to the winter hit people. ଏଇଟା ଗୋଟେ ଗ୍ରେଟ୍ ରିଲିଫ୍ ଦେଇଥାଏ କାହାକୁ ନା ୱିଣ୍ଟର ହିଟ୍ ପିପୁଲ୍ ମାନଙ୍କୁ। The summer sun is warm and comfortable in England. କବି ଇଂଲଣ୍ଡ ଦେଶର ଲୋକ, ତ ସେଠାରେ ସବୁବେଳେ ବରଫ ଆଚ୍ଛାଦିତ ହୋଇ ରହିଥାଏ। ଯେତେବେଳେ ସମର ସନ୍ ଆସିଥାଏ, ତାଙ୍କ ସନ୍ଟା ପଡ଼ିଥାଏ, ତାର କିରଣଟା ତାଙ୍କୁ ପ୍ଲିଜାଣ୍ଟ, ଆନନ୍ଦଦାୟକ ଲାଗିଥାଏ। That is why the poet considers the summer sun pleasant. ଏହି କାରଣରୁ କବି ସମର ସନ୍କୁ ଆନନ୍ଦଦାୟକ ବୋଲି ବିଚାର କରିଛନ୍ତି। 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? What do we enjoy in greenwood? ଆମେ ସବୁଜ ଅରଣ୍ୟରେ କ'ଣ ଉପଭୋଗ କରିଥାଉ? We enjoy the beauty of the tall trees in the greenwood. ଜଙ୍ଗଲ ଭିତରେ ଆମେ ବଡ଼ ବଡ଼ ଲମ୍ବା ଲମ୍ବା ଗଛ ଗୁଡ଼ିକର ବ୍ୟୁଟି, ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାଉ। 13 number question, how are the meadows useful for us? ଘନ ତୃଣଭୂମି ଗୁଡ଼ିକ ଆମ ପାଇଁ କିପରି ଉପଯୋଗୀ? The meadows are open area of grassland where people play different game. Meadow କ'ଣ? ପଡ଼ିଆଟି, ତୃଣ ପଡ଼ିଆଟି ଆମର ସେଟା ଓପନ୍ ଏରିଆ, ତ ଯେଉଁଠାରେ କି ଘାସ ପଡ଼ିଆଟା ଯେଉଁଟା, ସେ ଯେଉଁଠାରେ କି ଲୋକମାନେ, ପିଲାମାନେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଗେମ୍ ସେଠି ଖେଳିପାରିବେ। 14 number question, where do the rushes grow? ନଳ ତୃଣ ଗୁଡ଼ିକ କେଉଁଠାରେ ବଢ଼ିଥାନ୍ତି? କେଉଁଠାରେ? ୱାଟର ସାଇଡ଼୍ରେ। କ'ଣ ନା the rushes grow by the water side. 15 number question କ'ଣ କହୁଛି? Why do people gather rushes? ଲୋକମାନେ ନଳ ତୃଣ ଗୁଡ଼ିକୁ କାହିଁକି ସଂଗ୍ରହ କରନ୍ତି? People gather rushes every day because they are used for making mat and basket. ସେ କ'ଣ ପାଇଁ ପ୍ରତିଦିନ ରସ୍ ଗୁଡ଼ାକୁ ଏକାଠି କରନ୍ତି, କଲେକ୍ଟ ବା ଗ୍ୟାଦର କରନ୍ତି? ସେଥିରୁ ତିଆରି କରନ୍ତି ମ୍ୟାଟ୍ ଆଉ ବାସ୍କେଟ୍ ତିଆରି କରିବା ପାଇଁ। 16 number question, why has God given us eyes? ଆମକୁ ଭଗବାନ ଆମକୁ ଚକ୍ଷୁ ଦେଇଛନ୍ତି କାହିଁକି? God has given us eyes to see all the beautiful things created by him. ତାଙ୍କ ଦ୍ୱାରା ତିଆରି ହୋଇଥିବା ପ୍ରତିଟି ବ୍ୟୁଟିଫୁଲ୍, ସୁନ୍ଦର ଜିନିଷ ଗୁଡ଼ିକୁ ଆମକୁ ଦେଖିବା ପାଇଁ ଆଖି ଦେଇଛନ୍ତି ବା ଚକ୍ଷୁ ଦେଇଛନ୍ତି। 17 number question, what should our lips tell? ଆମ ଓଠ କ'ଣ କହିବା ଉଚିତ? Our lips should tell about the greatness of God and all his creation. ତାଙ୍କର ସବୁ ତିଆରି କରିଥିବା ତାଙ୍କ କ୍ରିଏସନ୍ ଏବଂ ଗ୍ରେଟନେସ୍ ଅଫ୍ ଗଡ଼୍, ସେ କେତେ ମହାନ, ତାହା ସବୁ ବର୍ଣ୍ଣନା କରିବା ପାଇଁ, କହିବା ପାଇଁ ଆମକୁ ଓଠ ଦେଇଛନ୍ତି। ଲାଷ୍ଟ କ୍ୱେଶ୍ଚିନ୍ 18 number, how does the poet describe God? କବି ଭଗବାନଙ୍କୁ କିଭଳି ଭାବେ ବର୍ଣ୍ଣନା କରିଛନ୍ତି? The poet describe God as almighty who has made everything. Almighty meaning କ'ଣ କହିଥିଲି ନା ମୋଷ୍ଟ ପାୱାରଫୁଲ୍, ସର୍ବଶକ୍ତିମାନ। ଗଡ଼କୁ, ଭଗବାନଙ୍କୁ ସେ ମୋଷ୍ଟ ପାୱାରଫୁଲ୍ ବା ସର୍ବଶକ୍ତିମାନର ବୋଲି ବର୍ଣ୍ଣନା କରିଛନ୍ତି। ଆମର 18ଟା କୋଶ୍ଚିନ୍ ଏଇଠାରେ ସରିଗଲା, ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ସବୁଯାକ କୋଶ୍ଚିନ୍ ଆନ୍ସର୍। ନେକ୍ସଟ ଭିଡ଼ିଓରେ ଆମର ନେକ୍ସଟ ତାର ଚାପ୍ଟର ଗୋଟେ ଡିସ୍କସନ୍ କରିବା। Thank you.